ବଜ୍ରପାତରେ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଉଭୟ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିପଡ଼ା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ବାପା ସନ୍ତୋଷ ଦେହୁରୀ ଏବଂ ତାଙ୍କ ପୁଅ ସତ୍ୟନାରାୟଣ ଦେହୁରୀ ବିଲରେ ଧାନ ରୋଇବା କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ ଉଭୟ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ କାମାକ୍ଷାନଗର ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ବାପା ପୁଅଙ୍କ ଅକାଳ ମୃତ୍ୟୁରେ ସମଗ୍ର ବାଲିପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ଅତ୍ୟନ୍ତ ଦୁଃଖଦ ଖବର, ବଜ୍ରପାତରେ ଚାଲିଗଲା ବାପା ଓ ପୁଅଙ୍କ ଜୀବନ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଉଭୟଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିପଡ଼ା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ବାପା ସନ୍ତୋଷ ଦେହୁରୀ ଏବଂ ତାଙ୍କ ପୁଅ ସତ୍ୟନାରାୟଣ ଦେହୁରୀ ବିଲରେ ଧାନ ରୋଇବା କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ ଉଭୟ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ କାମାକ୍ଷାନଗର ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। କାମାକ୍ଷାନଗରରୁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଅତ୍ୟନ୍ତ ଦୁଃଖଦ ଘଟଣା, ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ ଏବଂ ପରିବାରରେ ଦୁଃଖର ଛାୟା ମଧ୍ୟ ଖେଳିଯାଇଥିବ। ଏହି ଘଟଣା ପ୍ରକୃତରେ କେତେବେଳର ସମୟ ଏବଂ ମେଡିକାଲକୁ ମଧ୍ୟ ନିଆଯାଇଥିଲା, ଯୋଉଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦେଖନ୍ତୁ ମୁକେଶ, ଏହା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ବାପ ପୁଅ ଦୁଇ ଜଣ ଯାକ ଯାଇଥିଲେ ବିଲକୁ କାମ କରିବା ପାଇଁ। ଧାନ ରୁଆ ଚାଲିଥିଲା ଏବଂ ଆଉ ଖୁବ କମ ସମୟ ହୋଇଥିଲେ ମଧ୍ୟ ତାଙ୍କର କାମ ଶେଷ ହୋଇଯାଇଥାନ୍ତା, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଦୁଇ ଜଣଙ୍କୁ ଏକା ବଜ୍ରପାତ ହୋଇଥିଲା ଏବଂ ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ସେଇଠି ସେଇ ବିଲରେ ସେମାନେ ଟଳି ପଡିଥିଲେ। ତାଙ୍କୁ ତୁରନ୍ତ ସେମାନଙ୍କୁ ଡାକ୍ତରଖାନାକୁ ନେଇ ଆସିଥିଲେ ମଧ୍ୟ କାମାକ୍ଷାନଗର ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଏହା ଏବଂ ଯାହାଫଳରେ କି ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାର ପରିଜନ କନ୍ଦାକଟା କରୁଛନ୍ତି। ବହୁତ ଦୁଃଖର ବିଷୟ। ଇଏ ହଉଛି 3:30 ବେଳର ଘଟଣା ଏବଂ ତୁରନ୍ତ ସେମାନଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ତା ପୂର୍ବରୁ ସେମାନଙ୍କର ଜୀବନ ଚାଲି ଯାଇଥିଲା। ମୁକେଶ,
ଅତ୍ୟନ୍ତ ଦୁଃଖଦ ଘଟଣା ବିଦ୍ୟାଧର, କିନ୍ତୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବଜ୍ରପାତ ଜନିତ ଯେତେବେଳେ ବର୍ଷାର ସମ୍ଭାବନା ରହୁଛି, ସେହି ସମୟରେ ଅତ୍ୟନ୍ତ ଘରୁ କେହି ବାହାରକୁ ନ ବାହାରିବା ଉଚିତ ବା ସୁରକ୍ଷିତ ସ୍ଥାନରେ ରହିବା ନିହାତି ଭାବରେ ଆବଶ୍ୟକ।
ନିଶ୍ଚିତ ସଚେତନତା ହେବା ନିହାତି ଦରକାର, କିନ୍ତୁ ଆଜି ଯୋଉ ବଜ୍ରପାତରେ ସେମାନଙ୍କର ଜୀବନ ଯାଇଛି, ସେଥିରେ ସଚେତନ ହେବାର କୌଣସି ଆଉ ସଚେତନ ହେବାର କିଛି ନଥିଲା, କାହିଁକି ନା ହଠାତ୍ ବଜ୍ରପାତ ହେଇଛି, ମାତ୍ର ଦୁଇଟି ଚଡକ ମାରିଛି ଏବଂ ହଠାତ୍ କରି ଚଡକ ମାରିଛି ଏବଂ ସେଇଠି ହିଁ ତାଙ୍କ ଜୀବନ ଯାଇଛି। ଆଉ ଏଥିରେ ସଚେତନର କୌଣସି ନାହିଁ। ବିଧିର ବିଧାନ ଯାହା ତାହା ହିଁ, ବିଧିର ନିର୍ଦ୍ଦେଶ ଯାହା ଥିଲା ତାହା ହିଁ ଘଟଣା ଘଟିଲା।
ଓକେ, ଅତ୍ୟନ୍ତ ଦୁଃଖଦ ଖବର, ବଜ୍ରାଘାତରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିବାର ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.